ପୂର୍ବରୁ କଳାକନା ବୁଲାଇଲେ ଲୁଟେରା। ନବନିର୍ମିତ ସଂସ୍କୃତି ଭବନରୁ ଲୁଟ୍। କବାଟ ଭାଙ୍ଗି ଉପକରଣ ଲୁଟି ନେଲେ ଦୁର୍ବୁତ୍ତ। ପୂର୍ତ୍ତ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଚୋରି। ଆଉ କିଛି ଦିନ ପରେ ଉଦ୍ଘାଟନ ହୋଇଥାନ୍ତା କଟକ ଓଡ଼ିଆ ବଜାରରେ ନବନିର୍ମିତ ସଂସ୍କୃତି ଭବନ। ହେଲେ ଏହା ପୂର୍ବରୁ ଏହି ନୂଆ କୋଠାର କବାଟ ଭାଙ୍ଗି ଉପକରଣ ଲୁଟି ନେଇଛନ୍ତି ଦୁର୍ବୁତ୍ତ। ସମସ୍ତ କବାଟ, ବିଦ୍ୟୁତ୍ ଉପକରଣ, ବାଥରୁମ୍ ଉପକରଣ ଗାୟବ ହେବା ସହିତ ଅଡିଟୋରିୟମ ପ୍ଲାଇୱାଲ ମଧ୍ୟ ବ୍ୟାପକ ନଷ୍ଟ କରିଛନ୍ତି ଚୋର। ପୂର୍ତ୍ତ ବିଭାଗର ଦାୟିତ୍ୱହୀନତା ପାଇଁ ଏପରି ଘଟିଥିବା ଲୋକେ ଅଭିଯୋଗ କରିଛନ୍ତି।
ଆକ୍ଚୁଆଲି ସଂସ୍କୃତି ବିଭାଗ ଏଇଟା ଜାଣିଛି ନା ତାଙ୍କର ସେମାନେ ଜାଣିନାହାନ୍ତି, ଏଫଆଇଆର୍ ହେଇଛି ବା ନ ହେଇଛି, ଆମେ ତା ମଧ୍ୟ ଅନ୍ଧକାରରେ ଅଛୁ। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଏ ଜିନିଷ ତିଆରି ସରିଥିଲା, ବର୍ତ୍ତମାନ ତିଆରି ସରି ହ୍ୟାଣ୍ଡଓଭର ନ ହେଇଛି କି ହେଇଛି ଆମେ ଜାଣିନୁ, କିନ୍ତୁ ତା ଭିତରେ ଭଙ୍ଗା ହେଇକି ସବୁ ଜିନିଷ ଚୋରି ହେଇଯାଇଛି। କବାଟଠୁ ନେଇକି ବାଥରୁମ୍ର ଫିଟିଂ ସହିତ ସବୁ ଜିନିଷ, ଇଲେକ୍ଟ୍ରିକ୍ ବି ଚୋରି ହେଇଛି। କିନ୍ତୁ ଆର ବିଧିବଦ୍ଧ ଭାବରେ ସଂସ୍କୃତି ବିଭାଗ କରୁଛି କ'ଣ?
କ'ଣ ପାଇଁ ଇଏ ହେଲା? ଯେଉଁଠିକି ରାଜ୍ୟ ସରକାରଙ୍କ ଟ୍ୟାକ୍ସ ପେୟର ମନିରେ ସରକାରଙ୍କ ଦ୍ୱାରା ଆଲର୍ଟ କରାଯାଇଥିବା ସୁନ୍ଦର ଭବନ ରକ୍ଷଣାବେକ୍ଷଣ ଦାୟିତ୍ୱରେ କିଏ ଥିଲେ? ସଂସ୍କୃତି ବିଭାଗ ଥିଲା ଅଥବା ସେ ଠିକାଦାର ଥିଲା ଅଥବା କ'ଣ ହେଇଛି ଯେଉଁଠିକି ଏତେ ଗୁଡ଼ିଏ ଜିନିଷ ଚୋରି ହେଇଗଲା? କଟକ ଭଳି ସାମାଜିକ ବ୍ୟବସ୍ଥା ରହିଛି, ଜାଣିଥିଲେ ସ୍ଥାନୀୟ ପୂଜା କମିଟି, ଯୁବକ ସଂଘ ଏଇ ଦାୟିତ୍ୱରେ ମଧ୍ୟ ଯଦି ତାଙ୍କୁ ଦିଆଯାଇଥାନ୍ତା, ସେମାନେ ଜଗି ପାରିଥାନ୍ତେ, ଆକୁ ଅଟକେଇ ପାରିଥାନ୍ତେ। ଆମକୁ ଲାଗୁଛି ଇଏ ଗୋଟେ ସୁପରିକଳ୍ପିତ ଭାବରେ ଏ ଷଡ଼ଯନ୍ତ୍ର କରାଯାଇ। ଜିଲ୍ଲା ପ୍ରଶାସନ ମଧ୍ୟ ଆର ତଦନ୍ତ କରିବା ଆବଶ୍ୟକତା ଅଛି। ଏଥିପାଇଁ ଦାୟୀ ବ୍ୟକ୍ତିଙ୍କୁ ସାମ୍ନାକୁ ଆଣିବାକୁ ଆବଶ୍ୟକତା ଅଛି।
2019 ଫେବୃଆରୀ 27ରେ ଓଡ଼ିଆ ବଜାରଠାରେ ଏହି ଭବ୍ୟ ସଂସ୍କୃତି ଭବନ ନିର୍ମାଣ ପାଇଁ ସତୀଶ କୁମାର ସାହୁ ଆଣ୍ଡ କମ୍ପାନୀକୁ ଦାୟିତ୍ୱ ଦିଆଯାଇଥିଲା। 2,21,93,000 ବ୍ୟୟ ଅଟକଳରେ 9 ମାସ ମଧ୍ୟରେ କାମ ସାରିବାକୁ କୁହାଯାଇଥିଲା। ହେଲେ କୋଭିଡ ପାଇଁ ପ୍ରକଳ୍ପ ଅହେତୁକ ବିଳମ୍ବ ହୋଇ ଏହା ଗତବର୍ଷ ଡିସେମ୍ବରରେ ସରିଛି। କାମ ସମ୍ପୂର୍ଣ୍ଣ କରି ଠିକାଦାର ସାର୍ଟିଫିକେଟ୍ ପାଇସାରିଥିବା ବେଳେ ପୂର୍ତ୍ତ ବିଭାଗ ଏହାର ସୁରକ୍ଷା କଥା ଚିନ୍ତା ନ କରିବାରୁ ଲୁଟ୍ ହୋଇଯାଇଛି ସମସ୍ତ ଉପକରଣ। ତେବେ ଏନେଇ ପୂର୍ତ୍ତ ବିଭାଗ ଅଧିକାରୀ ଚୁପ୍ ଥିବା ବେଳେ ବିଲ୍ଡିଂ ତାଙ୍କ ଅଧୀନକୁ ଆସିନଥିବା ସଫେଇ ଦେଇଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ।
ଆର୍ ଆଣ୍ଡ ବିକୁ ଆମେ ଏ ବିଷୟରେ ପଚାରିବୁ, ଜିଲ୍ଲାପାଳଙ୍କ ନଲେଜକୁ ଆମେ ଏଇଟା ନେଇଛୁ। ଏଫଆଇଆର୍ ବର୍ତ୍ତମାନ ସିଚୁଏସନ୍ ଦେଖିଲା ପରେ ଯଦି ଏଫଆଇଆର୍ ଦରକାର ପଡ଼ିବ, ଆମେ ନିଶ୍ଚିତ ଭାବରେ ଏଫଆଇଆର୍ କରିବୁ, କାହିଁକିନା ଏଇଟା ନିଶ୍ଚିତ ଭାବରେ ଗୋଟେ ନେଗ୍ଲିଜେନ୍ସ। ଆଉ ଯେହେତୁ ବିଲ୍ଡିଂ ଆର୍ ଆଣ୍ଡ ବି କଣ୍ଟ୍ରୋଲରେ ଅଛି, ତାଙ୍କୁ ଦିଆହେଇଛି କରିବା ପାଇଁ, ଆମକୁ ସେ ଦେଇନାହାନ୍ତି, କାମ କମ୍ପ୍ଲିଟ୍ କରି ଦେବା କଥା। ତେଣୁ ତାଙ୍କ ହାତରେ ଥିଲା ଅବସ୍ଥାରେ କୌଣସି ଏଭଳି ସିଚୁଏସନ୍ ହେଇଛି ମାନେ ତାଙ୍କୁ ଆମେ ଏଥିପାଇଁ ଇଏ କରିବୁ।
କଥାରେ ଅଛି, ଯାହା ସମସ୍ତଙ୍କର ତାହା କାହାର ନୁହେଁ। ଆଉ ଏହାର ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳିଛି କଟକ ଓଡ଼ିଆ ବଜାରରେ ନବନିର୍ମିତ ଏ ସଂସ୍କୃତି ଭବନରେ। ଇଏ ଭବନଟି ଉଦ୍ଘାଟନ ହେବା ପୂର୍ବରୁ ଇଏ ଭବନ ଭିତରେ ଥିବା 20 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଉପକରଣକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ, ଯାହା ଏବେ ସମସ୍ତଙ୍କୁ ବ୍ୟଥିତ କରିଛି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।